Hello everyone, welcome back to Bijay sir official. ତ ପିଲାମାନେ, ଆଜି ଆମେ ନବମ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ଏକ ସୁନ୍ଦର ବିଷୟ, ଯାହାର ନାମ ହେଉଛି କାହା ମୁଖ ଅନାଇ ବଞ୍ଚିବି। ତ ଏହି କବିତାଟିରେ ଆଜି ଆମେ ଗୋଟେ ସୁନ୍ଦର ଲଙ୍ଗ କ୍ୱେଶ୍ଚନ୍ ଲେଖିବା, ଯାହାକି ପରୀକ୍ଷାରେ ଆସିବାର ମଧ୍ୟ ବହୁତ ଚାନ୍ସ ରହିଛି। ତ ଏହା ଏକ ସିଲେକ୍ସନ୍ କ୍ୱେଶ୍ଚନ୍ ଅଟେ। ତ ଏହାକୁ ଆମେ ଅତି ସୁନ୍ଦର ଭାବରେ ଲେଖିବା, ଯାହାଦ୍ୱାରା ପରୀକ୍ଷକ ଜଣକ ଭଲ ଇମ୍ପ୍ରେସ୍ ହୋଇ ଆପଣମାନଙ୍କୁ ଭଲ ମାର୍କ ଦେବେ। ତ ଲଙ୍ଗ କ୍ୱେଶ୍ଚନ୍ଟି ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଆସିଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ, କାରଣ ମୁଁ ଆଗକୁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମେମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇଯିବ। ତେଣୁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନିଅ। ଓ ନବମ ଶ୍ରେଣୀ ପିଲାମାନଙ୍କର ମୁଁ ମଧ୍ୟ ମ୍ୟାଥମେଟିକ୍ସର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଅପଲୋଡ଼ କରିବି। ତ ସେଥିପାଇଁ 9 କ୍ଲାସ୍ ପିଲାମାନେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ତ ଏବେ ଚାଲ, ଡେରି ନକରି ଆଜିର ଲଙ୍ଗ କ୍ୱେଶ୍ଚନ୍ଟିକୁ ଆରମ୍ଭ କରିବା। ତ ଲଙ୍ଗ କ୍ୱେଶ୍ଚନ୍ଟି ରହିଛି, ଯଶୋଦାଙ୍କ ମାତୃ ହୃଦୟର ମଧୁର ଅଭିବ୍ୟକ୍ତ କିପରି ପ୍ରକାଶିତ ହୋଇଛି, ପଠିତ କବିତାରୁ ଅନୁସରଣ କରି ଲେଖ। ତ ପିଲାମାନେ, ଲଙ୍ଗ କ୍ୱେଶ୍ଚନ୍ଟି ଲେଖିବା ପୂର୍ବରୁ ଆମକୁ ପ୍ରଥମେ ଗୋଟିଏ ସୁନ୍ଦର ଇଣ୍ଟ୍ରୋଡକ୍ସନ୍ଟିଏ ଲେଖିବା ପାଇଁ ପଡ଼ିବ, ଯାହାକି ଏ ବିଷୟବସ୍ତୁକୁ ମ୍ୟାଚ୍ କରୁଥିବ, ଯାହାଦ୍ୱାରା ପରୀକ୍ଷକ ଜଣକ ଇମ୍ପ୍ରେସ୍ ହେବେ। ତ ଦେଖ, ପ୍ରଥମେ ଆମେ ଗୋଟେ ସୁନ୍ଦର ଇଣ୍ଟ୍ରୋଡକ୍ସନ୍ଟିଏ ଲେଖିବା। ଭକ୍ତି ଗଦଗଦ ଚିତ୍ତରେ, ଲୁତ କଳ୍ପିତ ନେତ୍ରରେ, ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଯେଉଁ କେତେଜଣ ଭକ୍ତ କବି ନିଜର ଦୁଃଖ ଓ ଯାତନାକୁ ଫୁଲଚନ୍ଦନ ନୈବେଦ୍ୟ ସ୍ୱରୂପ ଅଜାଡ଼ି ଦେଇଛନ୍ତି, ସେହି କବି ସ୍ରଷ୍ଟାମାନଙ୍କ ମଧ୍ୟରୁ କବି ଭକ୍ତଚରଣ ଦାସ ହେଉଛନ୍ତି ଅନ୍ୟତମ। ତ ଏହିଭଳି ଆମେ ଲେଖିଲେ ବର୍ତ୍ତମାନ ଇଣ୍ଟ୍ରୋଡକ୍ସନ୍ଟି। ତାପରେ ଏହି ଇଣ୍ଟ୍ରୋଡକ୍ସନ୍ର ଆଉ ଗୋଟେ ନେକ୍ସଟ ପାରାଗ୍ରାଫ କରିବା। ତ ସେଠାରେ ଆମେ ଲେଖିବା, ତାଙ୍କର ଲେଖନୀ ସ୍ପର୍ଶରେ ସ୍ତବ୍ଧ ହୋଇ ରହିଥିବା ଝରଣା ବି କୁଳୁକୁଳୁ ନାଦରେ ଝରିଯାଇପାରେ। ତାଙ୍କର କବିତା ଶିଳାଖଣ୍ଡ ଉପରେ କଚାଡ଼ି ହୋଇ ପଡ଼ୁଥିବା ଜଳପ୍ରପାତ ପରି ଶୁଭ୍ର ଓ ସ୍ୱତନ୍ତ୍ର। ତାଙ୍କର ଜ୍ୟୋତ୍ସ୍ନା ବିଧୌତ କୃତିପ୍ରୟ ସୃଷ୍ଟିରାଜି ଗୁଡ଼ିକ ମଧ୍ୟରୁ ମନବୋଧ ଚଉତିଶା, କଳା କଳେବର ଚଉତିଶା, ଗୋପମଙ୍ଗଳ ଓ ମଥୁରା ମଙ୍ଗଳ ଆଦି ଅନ୍ୟତମ। ତ ପିଲାମାନେ, ଆମେ ବର୍ତ୍ତମାନ କବି କ'ଣ କ'ଣ ଉଲ୍ଲେଖ କରିଛନ୍ତି ବା କ'ଣ କ'ଣ ସେ ଲେଖିଛନ୍ତି, ତାହାକୁ ମଧ୍ୟ ଏଠାରେ ଆମେ ଉଲ୍ଲେଖ କଲେ। ତାପରେ ବର୍ତ୍ତମାନ ଆମର ଇଣ୍ଟ୍ରୋଡକ୍ସନ୍ ସରିଲା। ତ ଏବେ ଆମେ ଆଉ ଗୋଟେ ଛୋଟିଆ ପାରାଗ୍ରାଫରେ ଲେଖିବା, ଯାହାକି କବିତାରେ ଆମକୁ କ'ଣ ମାଗିଛି ସେଇ ବିଷୟରେ ଟିକେ ଲେଖିବା। ତାପରେ ଆମେ ଲଙ୍ଗ କ୍ୱେଶ୍ଚନ୍ଟି ଆରମ୍ଭ କରିବା। ଆଲୋଚ୍ୟ କାହା ମୁଖ ଅନାଇ ବଞ୍ଚିବି କବିତାଟି କବି ଭକ୍ତଚରଣ ଦାସଙ୍କର ମଥୁରା ମଙ୍ଗଳ କାବ୍ୟର ଅଂଶ ବିଶେଷ। ତ ପିଲାମାନେ, ଏହାକୁ ଭଲ ଭାବରେ ମନେ ରଖ, କାରଣ ଏହା ମଧ୍ୟ ଏକ ଏକ ମାର୍କିଆ କ୍ୱେଶ୍ଚନ୍ ହୋଇପାରିବ, MCQ question, ଯେ କବି ଭକ୍ତଚରଣ ଦାସଙ୍କର କାହା ମୁଖ ଅନାଇ ବଞ୍ଚିବି କବିତାଟି କେଉଁ କାବ୍ୟର ଅଂଶ ବିଶେଷ, ଯାହାକି ତୁମର ଆନ୍ସର୍ ହେବ ମଥୁରା ମଙ୍ଗଳ। ତ ଏହାକୁ ମନେ ରଖିବ। ଏଠାରେ ପୁତ୍ର ଶ୍ୟାମଘନର ଅଭାବରେ ମା ଯଶୋଦା ଆଉ କାହା ମୁଖ ଚାହିଁ ବଞ୍ଚିବେ ବୋଲି କଳ୍ପନା କରିପାରି ନାହାନ୍ତି। ପୁତ୍ର ପ୍ରାଣା ଜନନୀ ପୁତ୍ର ମୁଖ ନ ଦେଖିଲେ ଜୀବନ ସଙ୍କଟର ସମ୍ମୁଖୀନ ହେବ ବୋଲି ସ୍ପଷ୍ଟ ସୂଚାଇ ଦେଇଛନ୍ତି। ପୁତ୍ର ବିଚ୍ଛେଦରେ ପ୍ରାଣ ଧାରଣ କରିବା ତାଙ୍କ ପାଇଁ ଅସମ୍ଭବ। ତ ଏହାପରେ ଆମେ ନେକ୍ସଟ ପାରାଗ୍ରାଫ ଆରମ୍ଭ କରିବା। ତେଣୁ ପୁତ୍ରର ମଥୁରା ଗମନ ସମ୍ବାଦରେ ସେ ମର୍ମାହତ କ୍ଷତବିଦ୍ଧ ହରିଣୀ ପରି ଆହତ କଣ୍ଠରେ କ୍ରନ୍ଦନରତା ହୋଇ କହିଛନ୍ତି, ଆରେ ବାବୁ ଶ୍ୟାମଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି। ମାତା ଯଶୋଦାଙ୍କ ପାଇଁ ଏବେ ପୁତ୍ରର ବିଚ୍ଛେଦ ଦଶ ଦିଗ ଶୂନ୍ୟ ହୋଇଯାଇଛି। ଜୀବନ ଅସ୍ଥିର ହୋଇଯାଇଛି। ଦିବାନିଶି ସେ ପୁଅକୁ ଝୁରି ଝୁରି ଜଳର ଅଭାବରେ ମାଛ ପରି ଛଟପଟ ହୋଇ ମରିବା ହିଁ ଶେଷ ପନ୍ଥା ରୂପେ ବାଛି ନେଇଛନ୍ତି। ତ ପିଲାମାନେ, ଏଠାରେ ପୁତ୍ର ପ୍ରାଣହୀନ ଜନନୀ ମାତା ଯଶୋଦା, ତାଙ୍କ ଦଶ ଦିଗ ପୁରା ଅନ୍ଧାର ବା ଶୂନ୍ୟ ଶୂନ୍ୟ ଜଣାପଡ଼ୁଛି, ଯାହାକି ଶ୍ରୀକୃଷ୍ଣଙ୍କର ବିଚ୍ଛେଦରେ। ତେଣୁ ସେ ଦିବାନିଶି ମାନେ ଅର୍ଥାତ୍ ଦିନ ଓ ରାତି ତାଙ୍କୁ ସେ ପୁଅକୁ ଝୁରି ଝୁରି ଜଳର ଅଭାବରେ ଯେମିତି ମାଛ ଛଟପଟ ହୋଇଥାଏ, ଠିକ୍ ସେହିପରି ସେ ବର୍ତ୍ତମାନ କୃଷ୍ଣଙ୍କ ବିନା ଛଟପଟ ହୋଇଛନ୍ତି। ତାପରେ ନେକ୍ସଟ ପାରାଗ୍ରାଫ। ବୃଦ୍ଧ ବୟସରେ ଶ୍ୟାମଘନ ଶ୍ରୀକୃଷ୍ଣ ହିଁ ତାଙ୍କର ଏକମାତ୍ର ନୟନ ପିତୁଳା ରୂପେ କୂଳମଣ୍ଡନ କରିଥିଲେ। ପୁତ୍ରର ପରିଚର୍ଯ୍ୟାରେ ସେ ଦୁନିଆକୁ ଭୁଲି ଯାଉଥିଲେ। ଦିନ ରାତିର ବ୍ୟବଧାନ ଜାଣିପାରୁ ନଥିଲେ। ଏପରି ପୁତ୍ରଗତ ପ୍ରାଣା ମା ଆଜି ପୁତ୍ରଠାରୁ ଦୂରେଇ ଯାଇ ରହିପାରିବ ବା କେମିତି?
ରହିପାରିବେ ବା କିପରି? ପୁତ୍ର ତାଙ୍କର ବହୁତ ଅଝଟିଆ। ଏପରିକି ପିତା ନନ୍ଦରାଜାଙ୍କୁ ଆକାଶର ଚାନ୍ଦ ଦେବା ପାଇଁ ସେ ଅଳି କରନ୍ତି। ଏପରି ଅଦ୍ଭୁତ ଅମାନିଆ ପିଲାକୁ କେତେ ସ୍ନେହରେ ସେ ସମ୍ଭାଳିଛନ୍ତି। ପୁତ୍ର ଅଝଟ କରି ଧୂଳିରେ ଲୋଟିଯାନ୍ତି, ମା ଧୂଳି ଝାଡ଼ି ଛୋଟ କାଛିଆ ପିନ୍ଧାଇ ଦେଇଥାନ୍ତି। ମାଆର ଏହି ମଧୁର ସ୍ନେହମୟ ଭାବ କବି ଭକ୍ତଚରଣ ଦାସଙ୍କ କବିତାରେ ଅତି ଜୀବନ୍ତ ଭାବରେ ରୂପ ନେଇଛି। କାହା ଅଙ୍ଗୁ ଧୂଳି ଦେବି ପୋଛି, କାହାକୁ ବା ପିନ୍ଧାଇବି କାଛିରେ। ପୁଅ ବନକୁ ଗାଈ ଚରାଇବାକୁ ଗଲେ ମା ଯଶୋଦା ମୁହୂର୍ତ୍ତକର ବିଚ୍ଛେଦ ମଧ୍ୟ ସହିପାରନ୍ତି ନାହିଁ। ଏବେ ସେ ମଥୁରାର ଦୀର୍ଘ ଯାତ୍ରାକୁ ଏତେ ସହଜରେ ସ୍ୱୀକାର କରିପାରନ୍ତେ ବା କିପରି? ବିଶେଷ କରି କାହ୍ନୁ ତାଙ୍କର ବହୁତ ସୁକୁମାର ଓ ଜିଦଖୋର। ସର ଲବଣୀ ଅଧାମକୁ ସେ ଫିଙ୍ଗି ଦିଅନ୍ତି। ମା ବଳେଇ କରି ଦେଲେ ରନ୍ଧାହାଣ୍ଡି ଭାଙ୍ଗନ୍ତି। ତାପରେ ନେକ୍ସଟ ପାରାଗ୍ରାଫ ଲେଖିବା। ଲୀଳାମୟ ପୁରୁଷ ଶ୍ରୀକୃଷ୍ଣ ମା ଯଶୋଦାଙ୍କ ଆଖିରେ ଅତି ଛୋଟ ଦୁର୍ବଳ ବାଳକଟିଏ ବ୍ୟତୀତ ଅନ୍ୟ କିଛି ନୁହନ୍ତି। ସେ ଛାଇକି ଦେଖି ଚମକି ପଡ଼ନ୍ତି, ଅନ୍ଧାର ଘରକୁ ଡରନ୍ତି। କାନ୍ଥରେ ଭୟଙ୍କର ଚିତ୍ର ଦେଖିଲେ ସେ ଘରକୁ ଯାଆନ୍ତି ନାହିଁ। ସ୍ୱପ୍ନରେ ଚମକି ପଡ଼ି ମା ବେକରେ ହାତ ଛନ୍ଦି ମା କାନି ପଣତରେ ମୁହଁ ଘୋଡ଼ାଇ ହୋଇ ଶୋଇଯାଆନ୍ତି। ଏବେ ମଥୁରାର ରାକ୍ଷସମାନଙ୍କଠାରୁ ସେ କିପରି ରକ୍ଷା ପାଇବେ? କିଏ ତାଙ୍କର ସାହା ଭରସା ହେବ? ଏହି ଚିନ୍ତାରେ ଯଶୋଦାଙ୍କର ମାତୃହୃଦୟ ଶରବିଦ୍ଧା କ୍ଷତ ବିକ୍ଷତ ହରିଣୀ ପରି ମର୍ମଭେଦୀ କାରଣ ଚିତ୍କାରରେ ବିଳାପ କରୁଛି। ମାତୃ ହୃଦୟଜନିତ ସେହି ବାତ୍ସଲ୍ୟ ରସର ଅନାବିଳ ମଧୁସ୍ରାବୀ ଧାରା କବି ଲେଖନୀରେ ଅତ୍ୟନ୍ତ ଜୀବନ୍ତ ଭାବରେ ରୂପାୟିତ ହୋଇଛି। ମାଏ ବୋଲି ଡାକିବୁ କାହାକୁ, ସାହା ବା କେ ଆହା ବୁଲିବାକୁ ରେ। ଏବେ ଆମର ଲଙ୍ଗ କ୍ୱେଶ୍ଚନଟି ସମାପ୍ତ ହୋଇଛି। ତାପରେ ଆମେ ଗୋଟେ କନକ୍ଲୁଜନଟିଏ ଲେଖିବା, ତାପରେ ଶେଷ କରିବା। ବାସ୍ତବରେ ମାତା ଯଶୋଦାଙ୍କ ମନରେ ସୃଷ୍ଟି ହୋଇଥିବା ପୁତ୍ର ବିଚ୍ଛେଦକୁ କବି ଭକ୍ତଚରଣ ଦାସ ନିଜର ଲେଖନୀ ମୁନରେ ଅତ୍ୟନ୍ତ ଜୀବନ୍ତ ଭାବରେ ରୂପ ଦେଇଛନ୍ତି। ଏତା ଦୃଶ୍ୟ ସୌନ୍ଦର୍ଯ୍ୟ ବର୍ଣ୍ଣନା ଓ ହସର ଲହରୀ ବାଣ୍ଟିବା ପାଇଁ ଧନ୍ୟ ତୁମେ କବି, ଧନ୍ୟ ତୁମର ଲେଖନୀ ଶୈଳୀ। ତୁମେ ଚିରପୂଜ୍ୟ, ଚିର ନମସ୍ୟ ଓ ଚିର ମହାନ। ତ ପିଲାମାନେ, ଆଶା କରୁଛି ଲଙ୍ଗ କ୍ୱେଶ୍ଚନଟି ସମସ୍ତଙ୍କ ମନକୁ ପାଇଥିବ ଓ ସମସ୍ତେ ବହୁତ ଭଲ ଭାବରେ ବୁଝିପାରିଥିବେ। ତ ଏହିଭଳି ଲଙ୍ଗ କ୍ୱେଶ୍ଚନ ଯଦି ତୁମେମାନେ ପରୀକ୍ଷାରେ ଲେଖିବ, ନିଶ୍ଚୟ ତୁମେମାନେ ଭଲ ମାର୍କ ରଖିବ ଓ ପରୀକ୍ଷକ ଜଣକ ମଧ୍ୟ ଭଲ ଇମ୍ପ୍ରେସ୍ ହୋଇପାରିବେ। ତ ଆଗକୁ ଏହିଭଳି ସୁନ୍ଦର ସୁନ୍ଦର ଇଣ୍ଟ୍ରୋଡକ୍ସନ୍ ଓ ଲଙ୍ଗ କ୍ୱେଶ୍ଚନ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟି ପସନ୍ଦ ଆସିଲେ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତ ରହୁଛି, thanks for watching.